ଗତକାଲି ଯେଉଁଭଳି ଭାବେ କୁହାଯାଉଥିଲା ଯେ ଯେଉଁ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଥିଲା, ତାହା ଗତକାଲି ଡିପ୍ରେସନ ରୂପ ନେଇଥିଲା ଏବଂ ପାଣିପାଗ ବିଭାଗ ତରଫରୁ, ଇଭେନ୍ ରାଜ୍ୟ ସରକାରଙ୍କର ଏସ୍ଆର୍ସି ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା ଯେ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ତାପରେ ଏହା ଡିପ୍ ଡିପ୍ରେସନ ରୂପ ନେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଉ କୌଣସି ନୂଆ ଅପଡେଟ୍ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇ ନାହିଁ। ସେଥିପାଇଁ ନିଶ୍ଚିତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ତାହା ଡିପ୍ ଡିପ୍ରେସନ ରୂପ ନେଇସାରିଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ପାଣିପାଗ ବିଭାଗ ତରଫରୁ କିଛି କୁହାଯାଏ ନାହିଁ। ଅର୍ଥାତ୍ ବର୍ତ୍ତମାନ ବି ସେଇ low pressure, well marked low pressure depression ରୂପରେ ହିଁ ରହିଛି ଏବଂ ପାରାଦୀପ ଠାରୁ 820 କିଲୋମିଟର ଦୂରରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେଉଁଭଳି ଭାବେ ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା ଯେ ଉତ୍ତର ଓଡ଼ିଶା ଏବଂ ଇଏ କୋଷ୍ଟ ଦେଇକି ଏହା ଗତି କରିବ, ଠିକ୍ ସେଇଭଳି ଭାବେ ବର୍ତ୍ତମାନ ବି ସେଇ ସମାନ ସୂଚନା ରହିଛି। ଅର୍ଥାତ୍ ବାତ୍ୟା ଓଡ଼ିଶାକୁ ଛୁଇଁବ କି ନାହିଁ, ସେ ସମ୍ଭାବନା ମଧ୍ୟ କମ୍ ରହିଛି। କାରଣ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ଏସ୍ଆର୍ସି ବିଭାଗ ତରଫରୁ କୁହାଯାଇଛି ଯେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ଆଶା ଖୁବ୍ କମ୍ ରହିଛି। ତେଣୁ ନିଶ୍ଚୟ ରୂପେ ଆମେ କହିପାରିବା ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ନୂଆ ଅପଡେଟ୍ ଆସୁଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବେ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି, ବାତ୍ୟା ରୂପ ନେବା ପରେ ଏହା ଓଡ଼ିଶା ଆସୁ କିମ୍ବା ନ ଆସୁ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଆପଣଙ୍କୁ କହିପାରିବେ, 8 ତାରିଖ ପରଠାରୁ ହିଁ ବର୍ଷାର ପ୍ରଭାବ ବଢ଼ିବ। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ କହିବି ଯେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପବନର ବେଗ ଟିକେ ଅଧିକ ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିଛି। ଅପୂର୍ବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପୁରା ରାଜ୍ୟବାସୀଙ୍କ ନଜର ରହିଛି ଯେ ବାତ୍ୟାର କ'ଣ ରୂପରେଖ ବର୍ତ୍ତମାନ ରହିଛି ଏବଂ ଓଡ଼ିଶା ଉପରେ ଏହା କ'ଣ ପ୍ରଭାବ ପଡ଼ିପାରେ?
ଏହା ଆଜି ସକାଳେ ଗୋଟିଏ ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାରାଦୀପ ପାଖରୁ ପ୍ରାୟ 810 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାର ରୂପ ନେବାର ଆମେ ଅନୁମାନ କରୁଛୁ ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ସମୁଦ୍ର ଭିତରେ ରହିବ ଏବଂ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିବ 9 ତାରିଖ ପର୍ଯ୍ୟନ୍ତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ଉପକୂଳ ଛୁଇଁପାରେ କି ନା କୌଣସି ସମ୍ଭାବନା ନାହିଁ?
ଆମେ ଯେଉଁ ବର୍ତ୍ତମାନ ନେକ୍ସଟ 5 ଡେଜ୍ ପାଇଁ ଫୋରକାଷ୍ଟ ଦେଉଛୁ, ସେଥିରେ ଏହା ଓଡ଼ିଶା ଉପକୂଳ ଛୁଇଁବାର କୌଣସି ପୂର୍ବାନୁମାନ ନାହିଁ। ଅନ୍ୟ କୌଣସି ଉପକୂଳ ଛୁଇଁବାର ମଧ୍ୟ ପୂର୍ବାନୁମାନ ନାହିଁ। ଆମେ ସେଇ କଥା କହୁଛୁ ଯାହା ଆଗରୁ କହିଥିଲୁ ଯେ ଏହା ଉତ୍ତର ଆଡ଼କୁ, ମାନେ ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ କୋଷ୍ଟ ଆଡ଼କୁ ମୁହାଁଉଛି, କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହା ଏବେ ମଧ୍ୟ ସ୍ପଷ୍ଟ ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିପାରେ?
ଓଡ଼ିଶା ଉପରେ ଏହାର ପ୍ରଭାବ ଦୁଇ ପ୍ରକାର ରହିବ। ଗୋଟେ ହେଉଛି ୱିଣ୍ଡ ସ୍ପିଡ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ରହିଛି ସେଠାରେ 9 8 ତାରିଖ ଇଭିନିଂରୁ ହେବାର ସମ୍ଭାବନା ରହିଛି ଏବଂ 9 ତାରିଖରେ ଏବଂ 10 ତାରିଖରେ ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଇଠାରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସମସ୍ତ ଜାଗାରେ ହେବାର ଅନୁମାନ କରାଯାଉଛି।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ଉପରେ 3 ଦିନ ବ୍ୟାପୀ ଏହାର ପ୍ରଭାବ ରହିବ?
ଓଡ଼ିଶା ଉପରେ ପ୍ରଭାବ ବିଶେଷତଃ 9 ଆଉ 10।
ଆଚ୍ଛା, 2 ଦିନ, ହଁ।
ଏଇ 2 ଦିନ ରହିବ ଯେଉଁଥିରେ କି ବର୍ଷା ହେବାର ସମ୍ଭାବନା ଅଛି ଉପକୂଳ ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି। କିନ୍ତୁ ସମୁଦ୍ର 8 ତାରିଖ ପାଖରୁ ଅଶାନ୍ତ ରହିବ, କାରଣ ପବନର ବେଗ ସମୁଦ୍ର ଭିତରେ ନିକଟସ୍ଥ ସମୁଦ୍ର ରହିଛି ସେଥିରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 8 ତାରିଖରୁ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ 9 ଓ 10 ତାରିଖରେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। କେବଳ ଉତ୍ତର ଏବଂ ଉପକୂଳ ଓଡ଼ିଶା ଉପରେ ପ୍ରଭାବ, ପୂର୍ବ, ପଶ୍ଚିମ, ଦକ୍ଷିଣ ଉପରେ ଆଦୌ ପ୍ରଭାବ ନାହିଁ ନା ସାମାନ୍ୟ ବର୍ଷା ହୋଇପାରେ?
ନାହିଁ, ବର୍ତ୍ତମାନ ଆମର ଯାହା ଆକଳନ ରହିଛି ଏହା କେବଳ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ବର୍ଷାର ପ୍ରଭାବ ରହିପାରେ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବାର ଆକଳନ ବର୍ତ୍ତମାନ ନାହିଁ।
ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି?
ଉତ୍ତର ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଇଠାରେ ବର୍ଷାର ହେବାର ସମ୍ଭାବନା ଅଛି।
ଓକେ ହଁ